ଅନ୍ୟ ଖବରକୁ ଆସିବା। ଆରପାରିରେ ଭେଟେରାନ ଅଭିନେତା ଦେବୁ ବୋଷ। ଚିକିତ୍ସିତ ଅବସ୍ଥାରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗରେ ଓଲିଉଡ୍ରେ ଶୋକର ଛାୟା ଖେଳିଯାଇଛି।
ଅର୍ପଣ କଲି ହେ ଜଗନ୍ନାଥ।
ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭୀଷ୍ମ ପିତାମହ ଦେବୁ ବୋଷ।
ମୋ ହୃଦୟର ଭକ୍ତି।
ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଗତ 4 ମାସ ଧରି ଚିକିତ୍ସିତ ହେଉଥିଲେ ଦେବୁ ବୋଷ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। 1980 ଦଶକର ଚଳଚ୍ଚିତ୍ର ତପସ୍ୟାରୁ ନିଜ ଅଭିନୟ ଜୀବନ ଆରମ୍ଭ କରିଥିବା ଦେବୁ ବୋଷ ବହୁ ଓଡ଼ିଆ ଚଳଚ୍ଚିତ୍ରରେ ଦେଖାଇଛନ୍ତି ନିଜ ନିଖୁଣ ଅଭିନୟର ଯାଦୁ। କାବେରୀ, ସୁନା ଚଢ଼େଇ, ଚକା ଭଉଁରୀ, ସହରୀ ବାଘ, କି ହେବ ଶୁଆ ପୋଷିଲେ, ପୁଅ ମୋର କଳା ଠାକୁର, ସୁହାଗ ସିନ୍ଦୁର ଭଳି ଶତାଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ନିଖୁଣ ଅଭିନୟ ଦେଖାଇଛନ୍ତି।
ଆରେ, ମୁଁ ହାତ ଉଠେଇ ପାରୁଛି, ମୁଁ ଚାଲି ପାରୁଛି,
ତମେ କଥା ବି କହିପାରୁଛ।
ହଁ ବାପା, ସବୁ ସେଇ ମା ମଣି ନାଗେଶ୍ୱରୀଙ୍କ ଇଚ୍ଛା।
ପ୍ରବୀଣ ଅଭିନେତାଙ୍କ ପରଲୋକରେ ଓଡ଼ିଆ ସିନେଜଗତରେ ଘଟିଛି ଅପୂରଣୀୟ କ୍ଷତି।
ଦୀର୍ଘ 40 ବର୍ଷ ଧରି ମୁଁ ଇଣ୍ଡଷ୍ଟ୍ରିରେ ଅଛି। 40 ବର୍ଷ ଧରି ଦେବୁଦାଙ୍କ ସହିତ ମୋର ସମ୍ପର୍କ ଅଛି। ଅନେକ ଚଳଚ୍ଚିତ୍ରରେ ମୋର ସେ ଅଭିନୟ କରିଛନ୍ତି, ବହୁତ ଭଲ ଭଲ ଅଭିନୟ କରିଛନ୍ତି। ଯେତେବେଳେ ଆମେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା କଥା ଚିନ୍ତା କରୁ, ବିଶେଷ କରି ମୁଁ କରେ, ପ୍ରଥମେ ଦେବୁଦାଙ୍କୁ ମୁଁ ଅଗ୍ରାଧିକାର ଦିଏ, କାହିଁକିନା ତାଙ୍କ ଭଳି ଜଣେ ମେଳାପି, ମିଷ୍ଟଭାଷୀ, ଭଲ ବ୍ୟକ୍ତିତ୍ୱ ଏବଂ ଭଲ ଅଭିନେତା ଓଡ଼ିଶାରେ ନାହାନ୍ତି।
ଆଜି ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖର ଖବର। ବିଶେଷ କରି ମୋର ପର୍ସନାଲ ସମ୍ପର୍କ ବି ଦେବୁଦାଙ୍କ ସାଙ୍ଗରେ ବହୁତ ଭଲ ଥିଲା। ମୁଁ ଯେତେବେଳେ ପ୍ରଥମ ଫିଲ୍ମ କରିବା ପାଇଁ ଆସିଥିଲି, ସେତେବେଳେ ଆକାଶ କି ରଙ୍ଗ ଲାଗିଲା ପର୍ଯ୍ୟନ୍ତ, ମମତାର ଡୋରିରୁ ଆକାଶ କି ରଙ୍ଗ ଲାଗିଲା ପର୍ଯ୍ୟନ୍ତ ମୁଁ ଦେବୁଦାଙ୍କ ସାଙ୍ଗେ ରୋଲ୍ କରିଛି। ଅଧିକାଂଶ ଫିଲ୍ମରେ ସେ ମୋ ବାପା ରୋଲ୍ କରିଛନ୍ତି। ଆଜି ଇଣ୍ଡଷ୍ଟ୍ରି ସେଭଳିଆ ଗୋଟେ ଭେଟେରାନ୍ ଆର୍ଟିଷ୍ଟକୁ ହରାଇଲା, ସେଭଳିଆ ଗୋଟେ କଳାକାରକୁ ହରାଇଲା, ଗୋଟେ ଭଲ ମଣିଷକୁ ହରାଇଲା, ଯେଉଁଟାକି ଆମର ଇଣ୍ଡଷ୍ଟ୍ରିରେ କେବେ ବି ସେ କ୍ଷତିଟା ପୂରଣ ହୋଇପାରିବ ନାହିଁ।
1942 ମସିହା ଡିସେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିବା ଦେବୁଦା ଏକାଧାରରେ ଜଣେ ସରକାରୀ ପଦାଧିକାରୀ ଭାବେ କାର୍ଯ୍ୟ କରିବା ସହ ଅଭିନୟ କ୍ଷେତ୍ରରେ ଦେଖାଇଥିଲେ ନିଜ ପାରଦର୍ଶିତା। ଓଡ଼ିଆ ଚଳଚ୍ଚିତ୍ର ବ୍ୟତୀତ ସିରିଏଲ ଏବଂ ବହୁ ଭଜନ ଆଲବମରେ ଅଭିନୟ କରି ସବୁଦିନ ପାଇଁ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ଅପାସୋରା ହୋଇ ରହିବେ ଦେବୁଦା। Bureau report, News 18 Odia.